ଜମି ଦେବା ନାଁରେ 5 କୋଟି ଟଙ୍କା ଠକେଇ ଅଭିଯୋଗରେ ଓଡ଼ିଆ ଫିଲ୍ମ ପ୍ରଯୋଜକ ଗିରଫ। 10ରୁ ଅଧିକ ଫିଲ୍ମ କରିଥିବା ପ୍ରଯୋଜକ ଅନାମ ସାହୁଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଜମି ଅର୍ଥ ଫିଲ୍ମରେ ବିନିଯୋଗ ନେଇ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରିଛି। ସେଭେନ୍ ହିଲ୍ସ ବିଲ୍ଡର ସଂସ୍ଥାର ସେ ପାୱାର ଅଫ୍ ଆଟର୍ଣ୍ଣି ହୋଲ୍ଡର ରହିଥିଲେ। ଲୋକଙ୍କୁ ପିପିଲିରେ ଜମି ଦେବାକୁ କହି 5 କୋଟିରୁ ଅଧିକ ଟଙ୍କା ଠକେଇ ଅଭିଯୋଗରେ ସେ ଗିରଫ ହୋଇଥିବା କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ସ୍ପଷ୍ଟ ହୋଇଛି। ଶୁଭ୍ରାଂଶୁ ଶେଖର ସେନାପତିଙ୍କ ଅଭିଯୋଗ ଆଧାର କରି ଏହି ମାମଲା ହୋଇଥିଲା। ପ୍ରାୟ 200ରୁ ଅଧିକ ଲୋକଙ୍କୁ ଜମି ଦେବା ନାଁରେ ଏ ସଂସ୍ଥା ଠକେଇ କରିଥିଲା। ଏ ସଂସ୍ଥା ବିରୋଧରେ ବ୍ରହ୍ମପୁର ଓ ପୁରୀରେ ଠକେଇ ମାମଲା ରହିଛି। ପୂର୍ବରୁ ଏ ସଂସ୍ଥାର ଏମ୍ଡି ଏମ୍ ଏସ୍ ଶ୍ରୀନିବାସଙ୍କ ସମେତ 3 ଜଣ ଗିରଫ ହୋଇଥିଲେ। ପ୍ରଯୋଜକ ଅନାମ ସାହୁ ଜମିକୁ ଜାଲିଆତି କରି ଏହାକୁ ଅନ୍ୟକୁ ବିକ୍ରି କରିଥିବା ତାଙ୍କ ନାମରେ ଅଭିଯୋଗ ରହିଛି।